ଦ୍ବିତୀୟ ବିବାହ ପାଇଁ ଦୁଇପୁଅଙ୍କୁ ନିର୍ମମ ହତ୍ୟା ଘଟଣା। ନୟାଗଡ଼ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଆଜି ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ। ଗିରଫ ଅଭିଯୁକ୍ତ ବାପା ପ୍ରକାଶ ମହାନ୍ତି ଓ ଜେଜେମାଙ୍କୁ ଧାନଚାଙ୍ଗଡ଼ା ଗାଁକୁ ଆଣି ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଗତ 10 ତାରିଖରେ ଫତେଗଡ଼ ଥାନା ଅଞ୍ଚଳ ଧାନଚାଙ୍ଗଡ଼ା ଗାଁରେ ହୋଇଥିଲା ଅମାନୁଷିକ ହତ୍ୟା। ଶୋଇଥିବା ସମୟରେ ଦୁଇ ପୁଅଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ ବାପା। ଦୁଇ ଭାଇ ବିକାଶ ମହାନ୍ତି ଏବଂ ଆକାଶ ମହାନ୍ତିଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ପ୍ରମାଣ ନଷ୍ଟ କରିବାକୁ ବାପା ଓ ଜେଜେମା ସୌରୀ ମହାନ୍ତି ଦୁଇ ନାବାଳକ ପୁଅଙ୍କୁ ଦଉଡ଼ିରେ ଝୁଲେଇ ଦେଇଥିଲେ। ବାପାର ଦ୍ବିତୀୟ ବିବାହ ଜିଦ୍କୁ ବଡ଼ ପୁଅ ବିରୋଧ କରି ଆସୁଥିବାରୁ ରାସ୍ତାରୁ ହଟାଇ ଦେଇଥିଲା ପିଶାଚ ବାପା ଓ ଜେଜେମା। ତେବେ ଏ ଘଟଣାରେ ଆଜି କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ବାପା ପ୍ରକାଶ ମହାନ୍ତି ଏବଂ ଜେଜେମା କିଭଳି ଭାବରେ ଦୁଇ ସନ୍ତାନକୁ ବେକରେ ଫାଶୀ ଲଗାଇ ଝୁଲାଇ ଦେଲେ, କ'ଣ ଘଟଣାକ୍ରମ ଥିଲା, ଦୁଇ ଜଣ ଯାକ କିଭଳି ଭାବରେ ମର୍ଡର ପ୍ଲାନ୍ ରଚନା କରିଥିଲେ, ଏସବୁ କିଛି ଆଜି ଟିକନିକ୍ କରି ଡେମୋ କରି ଦେଖାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଫତେଗଡ଼ ଧାନଚାଙ୍ଗଡ଼ା ଗାଁକୁ ସେମାନଙ୍କୁ ଆଣି ସିନ୍ ରିକ୍ରିଏସନ୍ କରିଛି। ତେବେ ଅତ୍ୟନ୍ତ ଅଭାବନୀୟ ଘଟଣାଟିଏ ଘଟିଯାଇଥିଲା, ଯେତେବେଳେ ବାପା ଦ୍ବିତୀୟ ବିବାହ କରିବା ପାଇଁ ଇଚ୍ଛୁକ ଥିଲା ଏବଂ ତାର ଦୁଇ କୁନି ପୁଅ ୟାକୁ ବିରୋଧ କରିଥିଲେ, ମନା କରିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ତାଙ୍କ ମା ଚାଲିଯାଇଛି ସତ, କିନ୍ତୁ ସେମାନଙ୍କର ଲାଳନ ପାଳନରେ କୌଣସି ଅସୁବିଧା ନାହିଁ ଏବଂ ମା ମଧ୍ୟ ଚାଲିଯିବା ବେଳେ କହିଥିଲା ଦୁଇ ପୁଅଙ୍କର ଭଲ ମନ୍ଦ କଥା ନିଜେ ବୁଝିବ। କିନ୍ତୁ କାହିଁକି ବାପା ଜଣକ କୌଣସି ପରିସ୍ଥିତି ଖରାପ ହୋଇନଥିଲେ ମଧ୍ୟ ଦ୍ବିତୀୟ ବିବାହ କରିବାକୁ ଚାହୁଁଛନ୍ତି, ୟାକୁ ନେଇ ଦୁଇ ପୁଅ ବିରୋଧ କରିଥିଲେ, ଯାହାର କରୁଣ ପରିଣତି ଦେଖିବା ପାଇଁ ମିଳିଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନୟାଗଡ଼ ରିପୋର୍ଟର ଲାଇଭ୍ରେ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, ଆଜି ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ବାପା ଏବଂ ଜେଜେମା ଉଭୟ ଆଜି ଡେମୋ କରିକି ଦେଖାଇଛନ୍ତି। କ'ଣ ଥିଲା, କେମିତି ସେମାନେ ଡେମୋ କଲେ ଏବଂ କ'ଣ କ'ଣ ସୂଚନା କ୍ରାଇମବ୍ରାଞ୍ଚକୁ ଦେଲେ?
ବିଜୟଲକ୍ଷ୍ମୀ, ଦେଖିବା ଜହ୍ଲାଦ ବାପାର ଦ୍ବିତୀୟ ବିବାହ ବଳି ପଡ଼ିଗଲେ ଦୁଇ ଭାଇ। କାରଣ ଯେତେବେଳେ ଧାନଚଙ୍ଗାଡ଼ା ଗାଁରେ ଦୁଇ ଭାଇଙ୍କର ହତ୍ୟା ହେଲା, ତାକୁ ନେଇ ଅଞ୍ଚଳରେ ଗୋଟେ ଆଲୋଚନା ସୃଷ୍ଟି ହେଲା। କାରଣ ଯେତେବେଳେ ବାପା ଜିଦ୍ କଲା, ଦୁଇ ଭାଇଙ୍କର ବାପା ଜିଦ୍ କଲା ଦ୍ବିତୀୟ ବିବାହ କରିବା, କିନ୍ତୁ ବଡ ପୁଅ ଆକାଶ ମହାନ୍ତି ଆଉ ବିକାଶ ମହାନ୍ତି ଯେତେବେଳେ ମନା କଲେ, ସେତେବେଳେ ନେଇ ଗୋଟେ ଘରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଯେତେବେଳେ ବାପା ପ୍ରକାଶ ମହାନ୍ତି, ବାପା ମା ଜେଜେମା ସୌରୀ ମହାନ୍ତି ଦୁଇ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କଲା, ସେତେବେଳେ ସେଇ ଅଞ୍ଚଳରେ ଗୋଟେ ଆଲୋଚନା ସୃଷ୍ଟି କରିବା ସହିତ ନୟାଗଡ଼ ଗୋଟେ ଚର୍ଚ୍ଚାର ବିଷୟ ବସିଲା। ଗତ 10 ସୂଚନା ଅନୁସାରେ ଗତ 10 ତାରିଖରେ ଯେତେବେଳେ ଭାପୁର ବ୍ଲକ ଧାନଚାଙ୍ଗଡ଼ା ଅଞ୍ଚଳରେ ତାର ବାପା ଗୋଟେ ଆଇକିଣିଆ ପାଖରୁ ଏକ ବିବାହ ପ୍ରସ୍ତାବ ଆସିଥିଲା, ପୁଅ ଯେତେବେଳେ ଅରାଜି ହେଇଥିଲା, ସେତେବେଳେ ବାପା ତାର ଜେଜେମା ସହିତ ମିଶି ତାର ଦୁଇ ପୁଅକୁ ତଣ୍ଟି ଚିପି ଆତ୍ମହତ୍ୟା କରିଥିଲା, ଯେ ଯାହା ପୋଲିସ ଆଗରେ ସେ ସ୍ୱୀକାର କରିଥିଲା। କିନ୍ତୁ ଗତ 10-12 ଦିନ ପରେ ଏଇ ଘଟଣା ଯେତେବେଳେ ଘଟି ଯାଇଥିଲା, ପୁଣି ଆଜି ସକାଳୁ ସକାଳୁ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସି ତାର ମା ଆଉ ତାର ବାପାକୁ ଆସି କ୍ରାଇମ ସିନ୍ କରିଛି ଯେ କିଭଳି ଭାବରେ ଯୋଉ ଜହ୍ଲାଦ ବାପା ଥିଲା, ସେ କିଭଳି ଭାବରେ ଯୋଉ ତା ଦୁଇ ପୁଅକୁ ମାରିଥିଲା। ଏହାକୁ ନେଇ ଗୋଟେ ଅଞ୍ଚଳରେ ଗୋଟେ ଆଲୋଚନା ସୃଷ୍ଟି ହଉଛି। ସେପଟେ କିନ୍ତୁ ତାଙ୍କ ପରିବାର ଲୋକ ଏ ପର୍ଯ୍ୟନ୍ତ ତାର ବାପା ଆଉ ତା ମା ଉପରେ ସନ୍ତୁଷ୍ଟ ନୁହନ୍ତି, କାରଣ ସିଏ ଚାହୁଁଛନ୍ତି ଯେ ଦିଟା ପୁଅକୁ କେମିତି ଜଣେ ବାପା ମାରି ପାଇଲା, ଆହୁରି ଆରି ପଛରେ କିଏ କିଏ ଅଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ସେପଟେ ଗାଁର ପଡ଼ିଶା ଲୋକ ସେମାନେ ମଧ୍ୟ କହୁଛନ୍ତି ଯେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିନ୍ତୁ ପୋଲିସ ଆଗରେ ଯେହେତୁ ତାର ବାପା ଆଉ ତାର ମା ସ୍ୱୀକାର କରିଛି ଯେ ମୁଁ ମୋ ପୁଅକୁ ମାରିଛି, ସେଥିପାଇଁ ମଧ୍ୟ ଆଉ ଟିକେ ସନ୍ଦେହ ସୃଷ୍ଟି ବଢୁଛି, ସନ୍ଦେହ ବଢୁଛି। ସେଥିପାଇଁ ମଧ୍ୟ ଅଞ୍ଚଳରେ ଗୋଟେ ଆଲୋଚନା ସୃଷ୍ଟି ହେଇଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଚିତ୍ତରଞ୍ଜନ ପାଶା ନୟାଗଡ଼ରୁ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଜଣ ଶିଶୁଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ସେ ନେଇ ଉଭୟ ଅଭିଯୁକ୍ତ ଡେମୋ କରି ଦେଖାଇଛନ୍ତି।